ଦେଶ ପାଳନ କରୁଛି 80ତମ ସ୍ୱାଧୀନତା ଦିବସ। ଭାରତକୁ ସ୍ୱାଧୀନ କରିବା ପାଇଁ ଯେଉଁ ମହାମନୀଷମାନେ ସେମାନଙ୍କ ଜୀବନକୁ ଉତ୍ସର୍ଗ କରି ଦେଶକୁ ସ୍ୱାଧୀନତା ଦେଲେ, ସେହି ପୂର୍ବସୂରୀଙ୍କୁ ଭାରତବାସୀ ତାଙ୍କ ହୃଦୟରେ ମନେ ରଖିବା ପାଇଁ ଆଜି ଏହି ମହାନ ଦିବସ ପାଳନ ହେଉଛି। ଏହି ଅବସରରେ ବଡ଼ଚଣା ବ୍ଲକ ସିହା ପଞ୍ଚାୟତ ପକ୍ଷରୁ ସରପଞ୍ଚ ଶ୍ରୀମତୀ ସୁଶ୍ରୀ ମିଶ୍ର ପଞ୍ଚାୟତବାସୀଙ୍କ ସହ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ କପିଳ ଚରଣ ସାମଲ, ନାୟବ ସରପଞ୍ଚ ଟୁକୁନା ରାଉଳଙ୍କ ସମେତ ଏମ୍ବିକେ, ସିଆର୍ପି, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଆଶାକର୍ମୀ, ଅଙ୍ଗନୱାଡ଼ି କର୍ମୀ ଓ ପଞ୍ଚାୟତ ସମସ୍ତ ୱାର୍ଡ ସଭ୍ୟସଭ୍ୟାମାନେ ଯୋଗ ଦେଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ସିହା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ମିଶ୍ର।
କ'ଣ କହିବେ, ଆଜି 80ତମ ସ୍ୱାଧୀନତା ଦିବସ ପଞ୍ଚାୟତ ତରଫରୁ ଯେଉଁ ପାଳନ ହେଲା, କ'ଣ କହିବେ ସେ?
ଆଜି 80ତମ ସ୍ୱାଧୀନତା ଦିବସ କେବଳ ପଞ୍ଚାୟତ ଅଫିସ ନୁହେଁ, ଆମର ପୁରା ଦେଶ ପାଳନ କରୁଛି, ଯାହାକି ବର୍ଷ ବର୍ଷ ଧରି ଆମମାନଙ୍କ ମନରେ ରହିବ। ଆମେ ଯେଉଁ ପର୍ଯ୍ୟନ୍ତ ଜୀବିତ ରହିବ, ଆମ ମନରେ ଏଇ ସ୍ୱାଧୀନତାର ଭାବ ଆମେ କେମିତି ଜାଗ୍ରତ କରି ରଖିପାରିବା, ଆମର ପୂର୍ବପୁରୁଷ ଯେଉଁମାନେ ଏଥିପାଇଁ ବଳିଦାନ ଦେଇଛନ୍ତି, ଯାହାଙ୍କ ପାଇଁ ଆଜି ଆମେ ସ୍ୱାଧୀନ ବୋଲି କହୁଛୁ, ତାଙ୍କୁ ମନେ ରଖିପାରିବା। ଆଜି ଆମ ପଞ୍ଚାୟତରେ ବହୁତ ସୁରୁଖୁରୁରେ ଏହି ପର୍ବଟି ପାଳନ କରାଯାଉଛି। ପ୍ରତ୍ୟେକ ସ୍କୁଲ, କଲେଜ, ସାଧାରଣ ପିଲା, ସାଧାରଣ ଜନସାଧାରଣ, ଆମର ସମସ୍ତ ୱାର୍ଡ଼ ମେମ୍ବର, ଆମର ସରକାରୀ କର୍ମଚାରୀ, ମିଡ଼ିଆ ଭାଇମାନେ ମଧ୍ୟ ଯୋଗ ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ କି ଏସବୁ ଉତ୍ସବରେ ଆମେ ନିଜକୁ ବେଳେବେଳେ ଏନକରେଜ୍ କରିପାରୁଛୁ ଯେ ନାଇଁ, ସବୁ ଜିନିଷ ଠିକ୍ ଅଛି, ଜାଗ୍ରତ ହେଇଗଲା ଭଳି ଲାଗୁଛି। କିଏ କିଏ ଧୀମା ହେଲେ ମଧ୍ୟ ଜାଗ୍ରତ ହେଇଗଲା ଭଳି ଲାଗୁଛି।
ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ସରପଞ୍ଚ ପଞ୍ଚାୟତବାସୀଙ୍କୁ ବହୁମୂଲ୍ୟ ଉପଦେଶ ଦେଇଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।